ଅଛି, ତାହେଲେ ଆସିବେ ଆପଣ, ମୁଁ ମାଙ୍କୁ କହିଦେଇଥିବି।
ଟିକି ତାପରେ ଘରକୁ ଗଲା। ଯାଇ ମାଙ୍କୁ ସବୁ କଥା କହିଲା। ମା ଯେତେବେଳେ କାମରୁ ଫେରିଲା, ସେତେବେଳେ ସବୁ କଥା କହିଲା ମାଙ୍କୁ। ଟିକିର ମା କହିଲା,
ହଉ ଠିକ ଅଛି, ତାହେଲେ ଆଜି ଟିକେ ଭଲ କଣ ଟିକେ ରୋଷେଇ କରିଦେବା। ସେ ଯଦି ଆସିବେ ଖାଇବେ ନିଶ୍ଚିନ୍ତ।
ତାପରେ କଳମ ଶାଗ ଭଜା, ପଖାଳ ଭାତ ରଖିଦେଇଥାଏ ଟିକିର ମା। ଆଉ କଣ କରିବ? ରାତିରେ 3ଟା ପାଖାପାଖିରେ ଆସି କବାଟ ଠକ୍ ଠକ କଲା ରାଜା। କବାଟ ଠକ୍ ଠକ୍ ଶବ୍ଦ ଶୁଣି କବାଟ ଖୋଲିଦେଲା ଟିକିର ମା। ରାଜା ଭିତରକୁ ଗଲା। ଭିତରକୁ ଯିବା ମାତ୍ରେ ରାଜାକୁ ଟିକିର ମା କହିଲେ,
ଆରେ ପୁଅ, କଣ ଖାଇକି ଆସିଛ? ମୁଁ ତମ ପାଇଁ ରଖିଦେଇଛି ଭାତ ଆଉ ଭଜା।
ଆଚ୍ଛା ଠିକ ଅଛି ମାଉସୀ, ମୁଁ ପରେ ଖାଇନେବି। ଆଗ ତମମାନଙ୍କ ସହିତ ମୋର କିଛି କଥା ଅଛି।
ହଉ ଠିକ ଅଛି, କୁହ ତାହେଲେ।
ଏମିତିରେ ତ ଆମ ଘରେ ରାଜି ହେବେନି ତମ ଝିଅକୁ ବାହାଘର କରିବା ପାଇଁ, କିନ୍ତୁ ମୁଁ ସେମାନଙ୍କୁ ରାଜି କରାଇବି, ତାର କଥା ମୁଁ ଆପଣମାନଙ୍କୁ ଦଉଛି। ଆଉ ସେଇ କଥା କହିବା ପାଇଁ ମୁଁ ତମମାନଙ୍କ ପାଖକୁ ଆସିଛି। ଆଉ ମାଉସୀ, ମୁଁ ତମ ପାଇଁ କିଛି ପଇସା ଆଉ କିଛି ଜିନିଷ ପତ୍ର ମଧ୍ୟ ଆଣିଦେଇଛି। ଏଇ ସବୁ ରଖିନିଅ, ତମର କାମରେ ଆସିବ। ଆଉ ଶୁଣ, ଟିକିକୁ ଆଜିଠୁ ଆଉ କେବେ ବି ସେ ଶାଗ ତୋଳିବା ପାଇଁ ପଠେଇବନି। ଆଉ ୟା ପରେ ସବୁ ଦାୟିତ୍ୱ ମୁଁ ନେବି। ମୁଁ ପ୍ରତ୍ୟେକ ଦିନ ତମ ଘରକୁ ଏଇ ସମୟରେ ଆସିବି ଆଉ ବଡି ଭୋର ହେବା ପୂର୍ବରୁ ମୁଁ ଚାଲିଯିବି, ଯେପର୍ଯ୍ୟନ୍ତ ଆମ ଘରେ ରାଜି ନ ହେଇଛନ୍ତି। ଆଉ ରାଜି ହେଇଗଲା ପରେ ଆମେ ଦୁହେଁ ଦୁହିଁଙ୍କୁ ବାହା ହବୁ, କିନ୍ତୁ ଆମେ ଘର ବିରୋଧରେ ଯାଇକି ବାହା ହବୁନି। କଣ କହୁଛ ମାଉସୀ, ଠିକ କହିଲି ନା?
ଟିକିର ମା ହଁ ଭରିଲା ଏବଂ ରାଜା ଆଣି ଦେଇଥିବା ସବୁ ଜିନିଷକୁ ସେ ରଖିନେଲା। ଆଉ ରାଜା ପାଇଁ ଭଲ ମନ୍ଦ କଣ ଟିକେ ରୋଷେଇ କରିଦେଲା। ରାଜା ଭାତ ଆଉ ଶାଗ ଭଜାରେ ହିଁ ତାର ପେଟ ପୁରି ଯାଇଥିଲା, କିନ୍ତୁ ନାନା ରକମର ରୋଷେଇ ଦେଖିଲା ପରେ ରାଜା ସବୁକୁ ଖାଇନେଲା। ତାପରେ ଭୋର ହେବା ପୂର୍ବରୁ ରାଜା ତାଙ୍କ ଘରୁ ବାହାରିଗଲା। ସେଦିନର ଘଟଣା ତ ଏତିକି ଥିଲା। ପ୍ରତ୍ୟେକ ଦିନ ରାଜା ତାପରେ ଠିକ 3ଟା ବେଳେ ଆସେ। ଆଉ ଭୋର ହେବା ପୂର୍ବରୁ ଚାଲିଯାଏ। ଏମିତି ଚାଲିଲା 3ରୁ 4 ଦିନ। ପ୍ରତ୍ୟେକ ଦିନ ରାଜା ଆସିବା ସମୟରେ ଟିକି ଘର ପାଇଁ ବହୁତ ସାରା ଜିନିଷ ନେଇକି ଆସିଥାଏ, ଯେମିତିକି ତାଙ୍କର ଘର ଟିକେ ଭଲରେ ଚଳିବେ ଆଉ ରାଜା ପ୍ରତି ଧ୍ୟାନ ଆକର୍ଷଣ କରିବେ। ସେଥିପାଇଁ ସେ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ଆଣି ଦେଇଥାଏ ଟିକି ଆଉ ତା ମା ପାଇଁ, ବାପାଙ୍କ ପାଇଁ, ଏମିତି ଘର ଖାଇବା, ଏମିତି ବହୁତ କିଛି ଜିନିଷ। ଏମିତି ଧୀରେ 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 ତାଙ୍କ ଘରର ଧନ ବଢିବାକୁ ଲାଗିଲା। ତା ମା ଆଉ କାମ କରିବାକୁ ଗଲାନି, ତା ବାପା ଏକା ଯାଏ କାମ କରିବା ପାଇଁ। ଧୀରେ ଧୀରେ କଣ ହେଲା ନା, ତା ବାପା ବି ଆଉ ଗଲାନି କାମ କରିବା ପାଇଁ। ଦିନେ କଣ ହେଇଛି ନା, ପିଙ୍କି ତା ଝିଅକୁ କହିଲା,
ଆଲୋ ଝିଅ, ମୁଁ ଦେଖୁଛି ତୋ ଖୁଡି କଣ ଆଉ କାମକୁ ଯାଉନି, କଥା କଣ? ତାଙ୍କ ଘରେ ଏତେ ସାରା ଧନ ସମ୍ପତ୍ତି ସେମାନେ ପାଉଛନ୍ତି କୋଉଠୁ? କିଛି ତ ଗୋଟେ ଅଛି। ଶୁଣ, ତୁ ଆଜି ସନ୍ଧ୍ୟା ବେଳେ ତୋ ଖୁଡି ଘରକୁ ଯିବୁ ଆଉ ଜିଦ୍ଦି କରିବୁ ଯେ ତମ ଘରେ ମୁଁ ରହିବି ବୋଲି। ହେଲେ କିଛି ଯେମିତି ସେମାନେ ସୁର ଶବ୍ଦ ନ ପାଆନ୍ତି ଯେ ତୁ ସେଇଥିପାଇଁ ଯାଇଛୁ। ଆଉ କହିବୁ ମୁଁ ଟିକି ସହିତ ହିଁ ଶୋଇବି।
ତାପରେ ରାନୀ ହଁ ଭରିଲା। ସେଦିନ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ବେଳକୁ ରାନୀ ଯାଇ ତାଙ୍କ ଘରେ ପହଞ୍ଚିଗଲା ଏବଂ ଖୁଡିକୁ କହିଲା, ଖୁଡି ଖୁଡି, ମୁଁ ଆଜି ଏଇଠି ରହିବି।
ହେଲେ ହଠାତ୍ କିନା ତୁ ଏଠି ରହିବୁ କାହିଁକି? ତୋ ମା କଣ ଘରେ ନାହିଁ କି?
ନାଇଁ, ମା ତ ଘରେ ଅଛି। ମା କହିଲା ତୁ ସେଠିକି ଯା, ଆଜି ତୁ ସେଇଠି ରହିଯିବୁ ଆଉ ସେଇଠି ଶୋଇପଡିବୁ। ଘରେ ଆଜି କିଛି ଖାଇବା ପାଇଁ ନାହିଁ ତ ସେଇଥିପାଇଁ କହିଲା।
ହେଲେ ମୁଁ ତତେ ରାତିରେ ନେଇକି ଛାଡି ଦେଇ ଆସିବି।
ନାଇଁ ନାଇଁ ଖୁଡି, ମୁଁ ଏଇଠି ହିଁ ରହିଯିବି ଆଉ ଟିକି ସହିତ ରହିଯିବି, ଶୋଇପଡିବି। କଣ କହୁଛ, ରହିବି ନା? ଏମିତି ବହୁତ ଜିଦି କଲା। ଯେତେବେଳେ ତା ମା ରାଜି ହେଲେନି, ସେ କାନ୍ଦିବାକୁ ଲାଗିଲା ଏବଂ କହିଲା, ମୁଁ ଏଇଠି ହିଁ ରହିବି। ତାପରେ ଟିକିର ମା ରାଜି ହେଇଗଲେ। ପୁଣି ସେ ସେଠାରେ ରହିଲା। ସେଦିନ ତ ସେ ରହିଲା ସେଠାରେ, ଟିକି ସହିତ ଶୋଇଲା। କିନ୍ତୁ ରାତିରେ ତ ଆସିବ ରାଜା ଆଉ ଦେଖା କରିବା ପାଇଁ ଟିକିକୁ। କେମିତି କଣ କରିବ? ଏପଟେ ଟିକିର ମାର ମୁଣ୍ଡ କଣ ହେଇଯାଉଥାଏ। ସେପଟେ କଣ ହେଲା ନା, ସେ ଘଣ୍ଟାକୁ ଚାହିଁ ବସିଥାଏ, କେତେବେଳେ 3ଟା ବାଜିବ ଆଉ ରାଜା ଆସିବ। ଆସିବା ପୂର୍ବରୁ ସେ କହିଦେଇଥିବ ଯେ ଏମିତି ଘଟଣା ଘଟିଛି। ତାପରେ ସେଦିନ ଆସିକି ରାତିରେ ପହଞ୍ଚିଲା ରାଜା। ରାଜା ପହଞ୍ଚିବା ପରେ ଟିକିର ମା ସବୁ କଥା କହିଦେଲା ଏବଂ ରାନୀ ସେଇଠି ଶୋଇଥାଏ। ଟିକିକୁ ଡାକି ନେଇଗଲା ଆଉ ଗୋଟେ ରୁମକୁ। ତାପରେ ସେଠାରେ ରାଜା ଆଉ ଟିକି ରହିଲେ। ଏପଟେ ରାନୀ ଏକୁଟିଆ ଶୋଇଥିଲା। ରାନୀ ପାଖରେ ଆସି ଟିକିର ମା ଶୋଇପଡ଼ିଲେ। ରାଜା ସହିତ ବହୁତ ସାରା କଥାବାର୍ତ୍ତା ମଧ୍ୟ ହେଲେ। ତାପରେ ସକାଳ ହେବା ପୂର୍ବରୁ ଟିକିର ମା ବାହାରି ଆସିଲା ଏବଂ ରାଜାକୁ ଡାକିଦେଲା। ତାପରେ ରାଜା ସେଠାରୁ ଚାଲିଗଲା। ଟିକି ସେ ରୁମରୁ ଏ ରୁମକୁ ଚାଲି ଆସିଲା। ରାନୀ ଏସବୁ ଲକ୍ଷ୍ୟ କରୁଥାଏ। ସେଦିନ ତା ଆଖିକୁ ଜମା ବି ନିଦ ହଉନଥାଏ। ସେ ସବୁକୁ ନିଘା କରୁଥିଲା, କାରଣ ତା ମା ପରା କହିକି ପଠେଇଛି ସବୁ କଥା ବୁଝିକି ଆସିବୁ, କେମିତି ତାଙ୍କ ଘରକୁ ଧନ ଆସୁଛି। ତାପରେ କଣ ହେଇଛି ନା, ସେଦିନ ତ ଗଲା, ରାନୀ ଚାଲି ଆସିଲା ତାଙ୍କ ଘରକୁ। ଆସିକି ତା ମାକୁ କହିଲା, ମା ମା, ଜାଣିଛ ତାଙ୍କ ଘରକୁ ନା ସେଇ ଯୋଉ ଆର ଗାଁର ଜମିଦାରର ପୁଅ ରାଜା ମ, ସିଏ ଆସିଥାଏ ତାଙ୍କ ଘରକୁ। ଆଉ ଆସିବା ବେଳେ ନା ବହୁତ ସାରା ଜିନିଷ ପତ୍ର ଆଣି ଦେଇଥାଏ ଟିକି ଘରକୁ। ଆଉ ଜାଣିଛ, ସିଏ କୁଆଡେ ଟିକିକୁ ବାହା ହବ, ଆଉ ସେଥିପାଇଁ ସିଏ ଆସୁଛି ତାଙ୍କ ଘରକୁ।
ସତ କହୁଛୁ ଝିଅ?
ନା ହଁ ମା, ମୁଁ ସତ କହୁଛି।
ଓ ଆଚ୍ଛା, ସେଇଥିପାଇଁ। ଆଉ ଆଜିକାଲି ତ ଖୁଡି ଧନୀ ହେଇଗଲାଣି। ହଉ ଛାଡ ସେ କଥା, କାଲିକି ତୁ ଗୋଟେ କାମ କରିବୁ ହେଲା।
କଣ କାମ ମା?
ନା, କାଲି ଯେତେବେଳେ ତୁ ଯିବୁ ତୋ ଖୁଡି ଘରକୁ, ହାତରେ ଗୋଟିଏ ଭଙ୍ଗା କାଚ ଧରିକି ଯାଇଥିବୁ, ଆଉ ଯୋଉ ରାସ୍ତା ଦେଇକି ଘରକୁ ପଶି ଯାଆନ୍ତି ଠିକ ତାରି ଉପରେ ଚାଳରେ ଖୁଞ୍ଚି ଦେଇଥିବୁ କାଚଟିକୁ। ହଁ ଝିଅ, ମନେ ରଖିବୁ, ତୁ ଘରକୁ ପଶି ସାରିଲା ପରେ ଯାଇ ଚାଳରେ ଖୁଞ୍ଚିବୁ କାଚଟି, ନହେଲେ ତୋ ମୁଣ୍ଡ ହିଁ ଫାଟିଯିବ।
ହଉ ମା, ଠିକ ଅଛି। ତାପରେ?
ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ତାପରେ କଣ ହେଲା ନା, ରାନୀ ଏମିତି ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ବେଳକୁ ସେଦିନ ବି ବାହାରିଲା ସିଏ ଟିକି ଘରକୁ ଯିବା ପାଇଁ। ରାନୀ ଯାଇକି ଟିକି ଘରେ ପହଞ୍ଚିଗଲା। ହାତରେ ଧରିଥିଲା ଗୋଟିଏ ଖଣ୍ଡିଆ କାଚ। ଟିକେ ଗୁଣ୍ଡି ଅନ୍ଧାରିଆ ହେଇଯାଇଥିଲା, ସେଥିପାଇଁ କାହା ମୁହଁ କାହାକୁ ଦିଶୁନଥିଲା। ଏମିତିର ବି ତ ଗାଁ ଲୋକ ଜଲ୍ଦି ଶୋଇପଡନ୍ତି ଖାଇକି। ତ ଟିକିର ବାପା ମଧ୍ୟ ଫେରି ଆସିଥିଲେ, ମା ମଧ୍ୟ ଘରେ। ଘରେ 9 ତୁଣ 6 ଭଜା ହେଇଛି, ରୋଷେଇରେ ବ୍ୟସ୍ତ ଅଛି ତା ମା। ତାପରେ ରାନୀ କଣ କରିଛି ନା, ସେ ଖଣ୍ଡିଆ କାଚ ଧରି ଯାଇଛି। ସେ ଭିତରକୁ ପଶିଗଲା ଆଉ ଖୁଡିକୁ ପଚାରିଲା, କଣ କରିଛ ଖୁଡି? ତା ଖୁଡି କହିଲେ,
ରୋଷେଇ କରୁଥିଲ ଝିଅ, ତୁ ଆସିଗଲୁ, ହଉ ଆସ।
ତାପରେ ରାନୀ ଦେଖିଲା ସମସ୍ତେ ସବୁଆଡେ କଣ କରୁଛନ୍ତି। ଦେଖିଲା ଟିକି ତା ରୁମରେ ଅଛି ଆଉ ତା କାକା ମଧ୍ୟ ଟିକେ ଦୂରରେ ଅଛନ୍ତି। ସଙ୍ଗେ ସଙ୍ଗେ ଫେରି ଆସିଲା ଏବଂ ଚାଳରେ କାଚଟି ଖୁଞ୍ଚି ଦେଇ ଭିତରକୁ ଚାଲିଗଲା।
ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ବହୁତ ସାରା ନାନା ରକମର ବ୍ୟଞ୍ଜନ ରୋଷେଇ କରି ରଖିଦେଇଥାଏ ରାଜାକୁ ଟିକିର ମା, ରାଜା ଆସିଲେ ଖାଇବ। ତାପରେ ସେଦିନ ରାତିରେ ରାଜା ଟିକେ ଜଲ୍ଦି ପଳେଇ ଆସିଥାଏ। ରାତି 1 ପାଖାପାଖିରେ ରାଜା ଆସି ପହଞ୍ଚିଗଲା। ପହଞ୍ଚିବା କ୍ଷଣି ସେ ତରତରେ ଏମିତିରେ ବି ତ ଆସେ, ମାନେ ତାକୁ କାଳେ କିଏ ଦେଖିନେବ, ଦେଖିଲେ ପୁଣି ଯାଇ ଜମିଦାର ବୁଢାକୁ କହିଦବ, ଏମିତି ଭାବିକି ସେ ତରତର ହେଇକି ଆସିଛି। ତ କୁଆଡେ କିଛି ନ ଦେଖି ସେ ଘରକୁ ପଶିଯିବା ପାଇଁ ମାନେ ଅନ୍ୟ ମନସ୍କରେ ପଶି ଯାଇଛି। ତ ତା ମୁଣ୍ଡରେ ବାଜିଗଲା କାଚ ଖଣ୍ଡାଟି। ବାଜିଗଲା କ୍ଷଣି ରକ୍ତ ବୋହିବାକୁ ଲାଗିଲା। ଏସବୁ କିଛି ସେ କାହାକୁ କହିଲାନି। ବାସ୍ ଦେଖିଲା ତା ମୁଣ୍ଡରୁ ରକ୍ତ ବାହାରୁଛି, ସେଇଠାରୁ ସେ ଫେରିକି ପଳେଇ ଆସିଲା। ଆଉ ଭିତରକୁ ଗଲାନି କି କାହାକୁ କିଛି କହିଲାନି।